ବୟସ 60 ପାର ହେଲାଣି, ହାତ ଥରିଲାଣି, ଆଖିକୁ ବି ଭଲ ଭାବେ ଦିଶୁନାହିଁ। ହେଲେ ସେ କିନ୍ତୁ ଚିତ୍ରକୁ ଦିଅନ୍ତି ଜୀବନ୍ତ ରୂପ। ଘରର କାନ୍ଥ ହେଉ କି ମନ୍ଦିର କାନ୍ଥ, ଚିତ୍ର ଆଙ୍କି ସମସ୍ତଙ୍କ ମନ ଜିଣିଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନରଡ଼ା ଗାଁର ସୁରେନ୍ଦ୍ର ମହାରଣା। ଏଇ ଦେଖୁନାହାନ୍ତି, ଘର କାନ୍ଥରେ ଅତି ସୁନ୍ଦର ଭାବେ ଗଣେଷ, ଜଗନ୍ନାଥ, କଳସ ଓ ନର୍ତ୍ତକୀ ଭଳି ଛବି ଆଙ୍କିବାରେ ବ୍ୟସ୍ତ, ତାପୁଣି ନିଜ ବାମ ହାତରେ, କାହିଁକି ନା ଡାହାଣ ହାତ ସଠିକ ଭାବରେ କାମ କରୁନାହିଁ। ଏଭଳି ଚିତ୍ର ଆଙ୍କି ସମସ୍ତଙ୍କ ମନ ଖୁସି କରୁଥିବା ଏହି ବୟସ୍କ ବ୍ୟକ୍ତିଙ୍କ ବିଷୟରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜୀବନ ଯାତ୍ରାରେ ଏକାକୀ ଚାଲିଛନ୍ତି, ବାର୍ଦ୍ଧକ୍ୟ ସମୟରେ ବି ଥକି ଯାଇ ନାହାନ୍ତି। ଏତେ ବଡ଼ ଦୁନିଆରେ ପରିବାର ଲୋକ କେହି ନାହାନ୍ତି। ପ୍ରତିଦିନ ସକାଳୁ ସାଇକେଲ ଧରି ଗାଁ ଗାଁ ବୁଲନ୍ତି। ଯିଏ ଖୁସିରେ ଯେତିକି ଟଙ୍କା ଦିଅନ୍ତି ତାକୁ ସେ ଗ୍ରହଣ କରନ୍ତି।
ପ୍ରାୟ ପିଲାବେଳୁ ତ ଏ ଅଭ୍ୟାସ ଅଛି, କରୁଛି। ଆଉ କୌଳିକ ବୃତ୍ତି ଆମର ଭାଇମାନେ ଯାହା କରୁଥିଲେ, ବଢ଼େଇ କାମ କରୁଛନ୍ତି। ଆଉ ବର୍ତ୍ତମାନକୁ ମୋ ପାଖରେ କିଏ ନାହାନ୍ତି, ମୁଁ ଏକୁଟିଆ ରହିଛି। ଆଉ ମୋ ପେଣ୍ଟିଂ କାମକୁ ଆଗ ମୁଁ ଭରସା କରିକିରି ଚଳୁଛି।
ସମୟ ମିଳିଲେ ଘରେ ବସି ମୃଦଙ୍ଗ ବଜାନ୍ତି, ଗୀତ ଗାଆନ୍ତି ଓ ଘରର ସବୁ କାମ କରନ୍ତି। ଆଜିକୁ 10 ବର୍ଷ ହେଲା ଦୁରାରୋଗରେ ସୁରେନ୍ଦ୍ରଙ୍କ ସ୍ତ୍ରୀ ଚାଲିଗଲେ। ଝିଅ ବାହା ହୋଇ ସ୍ୱାମୀ ସହ ରାଜ୍ୟ ବାହାରେ। ଏବେ ସୁରେନ୍ଦ୍ରଙ୍କ ଦେଖାଶୁଣା କରିବାକୁ କେହି ନାହାନ୍ତି। ଭଙ୍ଗା କୁଡ଼ିଆରେ ରହୁଥିବା ବେଳେ ଏବେ ସେ ଏକ ଆଶ୍ରମରେ ରହୁଛନ୍ତି। ତେବେ କାହା ଉପରେ ନିର୍ଭର ନ କରି ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ଅଣ୍ଟା ଭିଡ଼ନ୍ତି।
ପ୍ରାୟ ଭୁବନେଶ୍ୱର, ରାଉରକେଲା ଏମିତି ଯାଇ କାମ କରି ୱାଲ୍ ଫଲ୍ ଏମିତି ସବୁ ଫ୍ୟାନ୍ ପୋଷ୍ଟର ଯାହା କାମ କରିକି ଆସୁଥିଲେ। ଆସିବା ପରେ ସେ ଆସିକି ଗାଁ ଗହଳି ଯେତେବେଳେ ବାହା ଚୂଡ଼ା ହେଲେ, ବାହା ହେଇସାରିଲା ପରେ ଏଇସବୁ କାମ ଧାମ ପ୍ରତି ଲୋକର ଆଦର ଆଉ ମାନେ ପେଟ ପୋଷିବା ପାଇଁ ଯେତିକି ଦରକାର ପଇସା ପତ୍ର ସେଇ ହିସାବରେ ଲୋକକୁ ଦେଇପାରିଲେନି, ଲୋକେ ଦେଇପାରିଲେନି। ଯାହାଫଳରେ ତାଙ୍କର ଖାଇବା ପିଇବା ଅସୁବିଧା ଏମିତି ହେଇ ଲାଷ୍ଟକୁ ତାଙ୍କର ବି ସ୍ତ୍ରୀ ମରିଗଲା ଏବଂ ଗୋଟେ ଝିଅ ଗୋଟେ ଥିଲା, ସେ ଝିଅର ମଧ୍ୟ ବହୁତ ଦୂର ଦୂରକୁ ଚାଲିଗଲା। ଆଉ ବର୍ତ୍ତମାନକୁ ତାର ବି ଖାଇଲା ହାତଟା ମାଡ଼ ହେଇ ଭାଙ୍ଗିଲା ଭଳିଆ ଅବସ୍ଥା ଅଛି, ଡେବ୍ରି ହାତରେ ବି ଆର୍ଟ କରୁଛି। ଖାଇବା ପିଇବା ଅଭାବ ଅସୁବିଧା, ସେ ବର୍ତ୍ତମାନ ବୃଦ୍ଧାଶ୍ରମରେ ରହୁଛି।
ଆଉ ଗାଁ ପାଖ ତ ସେ ରାଉରକେଲାର ଶିକ୍ଷାର ବି ମୁଁ ଜାଣିଛି। ବୟସ ହେଲା ତ ପେଟ ପାଇଁ ତ ଖଟିବା କଥା, ଆଉ କ'ଣ ଚାଷ କାମ କରୁଛନ୍ତି, ଏ କାମ କରୁଛନ୍ତି, ଆଉ ବେଶୀ ଆଉ ତ ଚାଷ କାମ କରିପାରୁନାହାନ୍ତି। ଏ କାମ କାହାର କେମିତି ଯାଇକି ଲେଖା ଲେଖି କରିକି ପେଟ ପୋଷିବା କଥା ତ।
ଚିତ୍ରଶିଳ୍ପୀ ଭାବେ ବେଶ୍ ଜଣାଶୁଣା ସୁରେନ୍ଦ୍ର। ଶାନ୍ତ ସରଳ ସ୍ୱଭାବ କାରଣରୁ ସମସ୍ତେ ଗାଁ ଲୋକେ ତାଙ୍କୁ ଭାରି ଭଲ ପାଆନ୍ତି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।